ଜୟ ଜଗନ୍ନାଥ, ରାଧେ କ୍ରୀଷ୍ଣା। ମାଛ ମାଂସ ଭକ୍ଷଣ କରୁଥିବା ବ୍ୟକ୍ତିଙ୍କୁ ଏ ଜୀବନରେ ହିଁ ଦଣ୍ଡ ପ୍ରାପ୍ତ ହୋଇଯାଉଛି। ଏହା କାହିଁକି ହେଉଛି ଆଉ କ'ଣ ପାଇଁ ହେଉଛି? ମାଛ ମାଂସକୁ ଭକ୍ଷଣ କରୁଥିବା ବ୍ୟକ୍ତିକୁ କେଉଁ ଦଣ୍ଡ ପ୍ରାପ୍ତ ହେବ ବରଂ ଏବେ ହିଁ ହୋଇଥାଏ? ଏକଥା ଉଲ୍ଲେଖ ଅଛି ଶ୍ରୀମଦ୍ ଭାଗବତ ଗ୍ରନ୍ଥରେ। ତ ଚାଲନ୍ତୁ ଜାଣିବା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଯଦି କୌଣସି ମନୁଷ୍ୟ ତା ଜୀବନରେ ଏସବୁ କଷ୍ଟ, ଦୁଃଖ ଆଉ ଦଣ୍ଡ ଭୋଗୁଛି, ତାହେଲେ କେବଳ ମାଛ ମାଂସକୁ ଭକ୍ଷଣ କରିବା ଦ୍ୱାରା। ଏହାର ପ୍ରକୃତ କାହାଣୀ ଆମେ ଜାଣିପାରିବା। ତ ଚାଲନ୍ତୁ, ପ୍ରକୃତ ସତ୍ୟତା ଆମେ ଜାଣିପାରିବା ଭାଗବତ ଗ୍ରନ୍ଥରୁ, ଯାହା ଶୁଣିବା ଦ୍ୱାରା କରାଯାଇଥିବା କର୍ମଫଳ ଆସ୍ତେ ଆସ୍ତେ କ୍ଷୟ ହେବା ସଙ୍ଗେ ସଙ୍ଗେ ଶ୍ରୀ ଭଗବାନଙ୍କୁ ଆମେ ପ୍ରାପ୍ତ କରିପାରିବା। ଏକଥା ଉଲ୍ଲେଖ ଅଛି ପ୍ରତ୍ୟେକ ପୁରାଣରେ। ଯେକୌଣସି ପୁରାଣ ଶାସ୍ତ୍ର ଦ୍ୱାରା ଆମେ ଯଦି ପ୍ରତ୍ୟେକ ଦିନ ଶ୍ରବଣ କରିବା, ତାହେଲେ ଆମ ଜୀବନରେ ଜନ୍ମ ଜନ୍ମାନ୍ତ ଧରି ପାପକୁ ଧୋଇ ଦେଇପାରିବା। ଆଉ ଯଦି ଭଗବାନଙ୍କର ନାମକୁ ଜପ କରିବା, ତାହେଲେ ଆମ ଜୀବନରେ କୋଟି କୋଟି ପୁଣ୍ୟ ଅର୍ଜିତ କରିପାରିବା। ଏକଥା କେବେ ବି ମିଥ୍ୟା ନୁହଁ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟ ଜନ୍ମ ଜନ୍ମାନ୍ତର ପାପକୁ ଧୋଇ ହେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ଭାଗବତ ଗ୍ରନ୍ଥକୁ ଶ୍ରବଣ କରନ୍ତୁ। ନ ପଢ଼ି ପାରିଲେ ମଧ୍ୟ ଶ୍ରବଣ କରିବା ଦ୍ୱାରା ତାଠାରୁ ଦୁଇଗୁଣ ଅଧିକ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏକଥା ଲେଖା ହୋଇଛି ଗରୁଡ଼ ପୁରାଣରେ, ଯାହା କେବେ ବି ମିଥ୍ୟା ନୁହଁ ଆଉ ମିଥ୍ୟା ବଚନ ମଧ୍ୟ ହୋଇନଥାଏ। ତ ଚାଲନ୍ତୁ ଜାଣିବା, ମାଛ ମାଂସକୁ ଭକ୍ଷଣ କରିଥିବା ବ୍ୟକ୍ତିକୁ କେଉଁ ଦଣ୍ଡ ପ୍ରାପ୍ତ ହେଉଛି। ଆଉ ସେହି ଦଣ୍ଡ ଏ ଶରୀର, ଏ ଜୀବନରେ ହିଁ ସବୁକିଛି ଦଣ୍ଡକୁ ଭୋଗିବାକୁ ପଡ଼ୁଛି। ତ ଚାଲନ୍ତୁ ଜାଣିବା। ହେ ଭଗବାନ, ହେ କୃଷ୍ଣ, ମୁଁ ଆପଣଙ୍କୁ ଗୋଟିଏ ନିବେଦନ କରୁଛି, ଆଉ ସେହି ନିବେଦନର ପ୍ରଶ୍ନ ଉତ୍ତର ମୋତେ ନିଶ୍ଚିତ ଭାବରେ ଶୁଣାଇବ। ଅର୍ଜୁନଙ୍କ କଥା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ କି ତୁମର ମନରେ ଯାହା ବି କିଛି ସଙ୍କୋଚ ଅଛି, ମୋ ସାମ୍ନାରେ ସବୁକିଛି ଖୋଲିକିରି କହିଦିଅ, ଯାହା ମୁଁ ତୁମର ସର୍ବସ୍ୱ ମନସ୍କାମନା ପୂରଣ କରିବା ସଙ୍ଗେ ସଙ୍ଗେ ସର୍ବସ୍ୱ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଦେବି। ଭଗବାନଙ୍କର ଏହିପରି କଥା ଶୁଣି ଅର୍ଜୁନ ତାଙ୍କ ମନରେ ଥିବା ପ୍ରଶ୍ନକୁ ରୋକିପାରିଲେ ନାହିଁ, ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଦେଲେ କି ହେ ପ୍ରଭୁ, ଯେତେବେଳେ କୌଣସି ପ୍ରାଣୀ, ଯେକୌଣସି ବି କୀଟ ପତଙ୍ଗ ଯଦି ଗୋଟିଏ ମନୁଷ୍ୟ ଜୀବନକୁ ପ୍ରାପ୍ତ ହେଉଛି, ତାର କୀଟ ପତଙ୍ଗ ବା ଯେକୌଣସି ପ୍ରାଣୀର ପାପ କ୍ଷୟ ହେଉଯାଉଛି, ଆଉ ସିଏ ପୁଣି ଥରେ ଗୋଟିଏ ସୁନ୍ଦର ଜୀବନ, ଆଉ ସେହି ସୁନ୍ଦର ଜୀବନ ହେଉଛି ମନୁଷ୍ୟ ଜୀବନକୁ ପ୍ରାପ୍ତ ପାଉଛି, ଆଉ ସେହି ମନୁଷ୍ୟ ଜୀବନରେ ଥାଇ କୌଣସି ବି ପାପ ତାର ରହିନଥାଉଛି, ତଥାପି ସିଏ କାହିଁକି ଦଣ୍ଡ ଭୋଗୁଛି? ଆଉ ସିଏ ଏତନ୍ତ ଦଣ୍ଡ ଭୋଗୁଛି କି ଦୁଃଖ କଷ୍ଟରେ ସିଏ ତୁମକୁ ଭୁଲି ହିଁ ଯାଉଛି, ତା ନିଜ ହୃଦୟରୁ ତୁମକୁ ବିଲକୁଲ ବି ଜପ ତପ କରିପାରୁନାହିଁ। ଏହାର କିପରି ସମ୍ଭବ? କେଉଁ ପାପର କର୍ମକୁ ତାକୁ ଭୋଗିବାକୁ ପଡ଼ୁଛି ଏହି ସଂସାରରେ, ଯାହାର ପାପ ସିଏ ନ କରି ମଧ୍ୟ ଦଣ୍ଡ ଭୋଗୁଛି? ଏହା କ'ଣ ସତ୍ୟତା ଅଟେ? ଆଉ ଏହି ବିଷୟରେ ମୋତେ ନିଶ୍ଚିତ ଭାବରେ କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ କଥା ଶୁଣି ଅତ୍ୟନ୍ତ ଖୁସି ହୋଇଗଲେ ଆଉ କହିଲେ କି ତୁମେ କ'ଣ ପ୍ରକୃତରେ ଜାଣିଛ, ଯେତେବେଳେ କୌଣସି ପ୍ରାଣୀ ମନୁଷ୍ୟ ଜୀବନକୁ ପ୍ରାପ୍ତ କରୁଛି, ତାର ଯେକୌଣସି ପାପର ଜନ୍ମର ପାପକୁ ଧୋଇ ଦେଇ ପୁଣି ମନୁଷ୍ୟ ଜୀବନ ପ୍ରାପ୍ତ ହେଉଛି? ତାପରେ ଅର୍ଜୁନ କହିଲେ, ଏକଥା ତ ମୁଁ ନିଶ୍ଚିତ ଭାବରେ ଜାଣିଛି, କାହିଁକି ନା ମୋତେ ସ୍ୱୟଂ ଶ୍ରୀକୃଷ୍ଣ ଆପଣ ହିଁ କହିଥିଲେ, ଯେତେବେଳେ କୌଣସି ମନୁଷ୍ୟ ଅନ୍ୟ କୌଣସି ପ୍ରାଣୀକୁ ପ୍ରାପ୍ତ କରି ପୁଣି ଥରେ ମନୁଷ୍ୟ ଜୀବନ ପ୍ରାପ୍ତ କରିଥିବ, ତାର ସବୁକିଛି ପାପ ସରି ସାରିଲା ପରେ ସେ ମନୁଷ୍ୟ ଜୀବନ ପ୍ରାପ୍ତ ହେଉଛି। ଆଉ ମଣିଷ ଜୀବନ ପ୍ରାପ୍ତ ହେଲା ପରେ ତାର କୌଣସି ବି ପାପ ତା ପାଖରେ ବା ରହିନଥାଉଛି କି ଦଣ୍ଡ ବି ମଧ୍ୟ ପାଇନଥାଉଛି। କିନ୍ତୁ ମୁଁ ତ ଦେଖୁଛି ଏହି ମର୍ତ୍ତ୍ୟରେ ବହୁତ ମନୁଷ୍ୟ ଅଛନ୍ତି, ଖୁସିକୁ ପ୍ରାପ୍ତ କରିପାରୁନାହାନ୍ତି, ଶାନ୍ତିରେ ରହିପାରୁନାହାନ୍ତି। ଆଉ ଯେଉଁ ସ୍ଥାନରେ ଶାନ୍ତି ନାହିଁ, ଖୁସି ନାହିଁ, ସେହି ସ୍ଥାନରେ ଭଗବାନ କିପରି ରହିପାରିବେ? ଯେଉଁ ସ୍ଥାନରେ ଅନ୍ୟ ପାଇଁ ଆନନ୍ଦ, ଭଲ ପାଇବା, ସ୍ନେହ ନାହିଁ, ସେହି ସ୍ଥାନରେ ତ ଭଗବାନ ବିଲକୁଲ ବି ରହିପାରନ୍ତି ନାହିଁ। ଆଉ ସେହି କାରଣରୁ ମଧ୍ୟ ମୁଁ ଆଶ୍ଚର୍ଯ୍ୟ ହେଉଛି, ମନୁଷ୍ୟ ଜୀବନ ପ୍ରାପ୍ତ କରିବା ପରେ ମଧ୍ୟ ସେମାନଙ୍କୁ କାହିଁକି ଏତେ କଷଣ, ଦୁଃଖ, କଷ୍ଟ ଲାଗୁଛି? ଏହା ବିଷୟରେ ମୋତେ ନିଶ୍ଚିତ ଭାବରେ କୁହନ୍ତୁ। ଶ୍ରୀକୃଷ୍ଣ ଅର୍ଜୁନଙ୍କ କଥା ଶୁଣି କହିଲେ କି ଏହା ତ ନିଶ୍ଚିତ ଅଟେ କି ଯଦି ଗୋଟିଏ ପ୍ରାଣୀ ମନୁଷ୍ୟ ଜୀବନକୁ ପ୍ରାପ୍ତ କରୁଛି, ତାର କରାଯାଇଥିବା କର୍ମଫଳ କ୍ଷୟ ହୋଇଯାଉଛି ଆଉ ତାକୁ କୌଣସି ବି ଦଣ୍ଡ ମିଳୁନାହିଁ, ଯେହେତୁ ସେ ମନୁଷ୍ୟ ଜୀବନକୁ ପ୍ରାପ୍ତ କରିଛି। ଆଉ ତୁମେ ଯେଉଁ ପଚାରିଲ ଏହି ପ୍ରଶ୍ନ, ମନୁଷ୍ୟ ଜୀବନ ହେତୁ କୌଣସି ବି ପାପ ନ ହୋଇନି, ଆଉ ପାପ ନ ହେବା କାରଣରୁ କାହିଁକି ସେମାନେ ଦଣ୍ଡ ଭୋଗୁଛନ୍ତି, ଏହାର କାରଣ ମୁଁ ତୁମକୁ କହୁଛି, ଯାହା ଶୁଣିବା ଅତ୍ୟନ୍ତ ଜରୁରୀ ଅଟେ। ଏହି ମର୍ତ୍ତ୍ୟର ଲୋକମାନେ ତାକେ ଜାଣିଶୁଣି ଭୁଲ କରୁଛନ୍ତି, ଆଉ ଭୁଲର ଦଣ୍ଡ ସେମାନଙ୍କୁ ହିଁ ଭୋଗିବାକୁ ପଡ଼ୁଛି। ତ ସେଥିପାଇଁ ମନ ଧ୍ୟାନ ଦେଇ ଶୁଣ କେଶବ, ମୁଁ ଯାହା ବି କିଛି କହୁଛି ତୁମକୁ ହିଁ ଧ୍ୟାନ ରଖିବାକୁ ପଡ଼ିବ। ଭଗବାନ କୃଷ୍ଣଙ୍କର କଥା ଶୁଣି ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ମନେ ମନେ ବିଚାର କରିଲେ କି ମୁଁ ତ ଏକଥା ଜାଣିବାକୁ ଚାହୁଁଛି ଯେ କାହିଁକି ମନୁଷ୍ୟମାନେ ଏତେ କଷ୍ଟ ଆଉ ଦୁଃଖ ଯନ୍ତ୍ରଣା ଭୋଗୁଛନ୍ତି। ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ କି ଏହି ମର୍ତ୍ତ୍ୟରେ ଥିବା ପ୍ରତ୍ୟେକ ପ୍ରାଣୀ ତାଙ୍କ ଅଜାଣତରେ ବହୁତ ବଡ଼ ଭୁଲ ଆଉ ଦଣ୍ଡ ସବୁକିଛି ଅପରାଧ କରିଦେଉଛନ୍ତି। ସେହି କାରଣରୁ ତାଙ୍କୁ ବହୁତ ଦଣ୍ଡ ମଧ୍ୟ ସ୍ୱୀକାର କରିବାକୁ ପଡ଼ୁଛି। ଆଉ ଏହି ଦଣ୍ଡର କାରଣ ହେଉଛି ସେମାନେ କିଛି ବି ନ ବିଚାର କରି ଅନ୍ୟ ଜୀବକୁ ମାରି ଆହାର ରୂପରେ ଭକ୍ଷଣ କରୁଛନ୍ତି। ସେହି କାରଣରୁ ସେମାନେ ସାରା ଜୀବନ କଷ୍ଟ, ଦୁଃଖ, ଯନ୍ତ୍ରଣାରେ ରହୁଛନ୍ତି। ଯେକୌଣସି ଭକ୍ତ ଯଦି ମୋତେ ନିଜ ଶ୍ରଦ୍ଧାରେ ଭକ୍ତିରେ ଯଦି ପୂଜା ଆରାଧନା କରିବ, ତାହେଲେ ମୁଁ ତାକୁ ସୁଖ ପ୍ରାପ୍ତ କରିଦେବି। ଆଉ ସେହି ସୁଖ, ସେହି ଶାନ୍ତିରେ ଯଦି ସର୍ବଦା ଯଦି ମୋ ନାମକୁ ଜପ କରିବ, ଅନ୍ୟ ପଶୁ ପକ୍ଷୀକୁ ଦେଖି ଦୟା କରିବ, କିଛି କିଛି ଯଦି ଖାଦ୍ୟ ଦେବ, ତାହେଲେ ସେହି ମନୁଷ୍ୟ ତା ଜୀବନରେ କେବେ ବି ପାପ କର୍ମରେ ଲିପ୍ତ ରହିବ ନାହିଁ। ତା ଜୀବନରେ ସେ କେବେ ବି ପାପ କର୍ମକୁ ଯିବ ନାହିଁ। ଆଉ ଯଦି କୌଣସି ପ୍ରାଣୀ ପ୍ରତ୍ୟେକ ଦିନ ବା ଯେକୌଣସି ଦିନରେ ମଧ୍ୟ ଆମିଷକୁ ଭକ୍ଷଣ କରୁଥାଏ, ତାହେଲେ ସେହି ମଣିଷକୁ କେବେ ବି ମଣିଷ ରୂପରେ ଦେଖାଯାଏ ନାହିଁ। ସେହି ମଣିଷକୁ କୁହାଯାଉଛି ରାକ୍ଷସ। ରାକ୍ଷସଗଣ କେବେ ବି ଦେବତାଙ୍କର ଖାଦ୍ୟକୁ ସେବନ କରିନଥାନ୍ତି। ରାକ୍ଷସମାନେ କେବଳ ସେମାନଙ୍କୁ ହିଁ ସେବନ କରିଥାନ୍ତି ଯେଉଁମାନେ ନିରୀହ ପ୍ରାଣୀ, ଯେଉଁମାନଙ୍କୁ ଦେଖିବା ମାତ୍ରେ ଆମ ମନରେ ବିକଳ ଆସିବ, ଯେଉଁମାନର କଷ୍ଟ ଦେଖୁ ଦେଖୁ ଆମ ଚକ୍ଷୁରୁ ଆଶ୍ରୁ ଝହରି ପଡ଼ିବ। ପ୍ରକୃତରେ ସେହି ମନୁଷ୍ୟ ହେଉଛି ମୋର ଅତ୍ୟନ୍ତ ପ୍ରିୟ। ଆଉ ସେହି ମନୁଷ୍ୟ ହେଉଛି ପ୍ରାଣୀ ଆଉ ମନୁଷ୍ୟ। ଆଉ ଯେଉଁ ମନୁଷ୍ୟ ବହୁତ ହିଂସ୍ରକାର ହୋଇଥାଏ ଆଉ ବହୁତ ରାକ୍ଷସ ଗଣତ୍ର ହୋଇଥାଏ, ସେହି ରାକ୍ଷସ ହିଁ ଅନ୍ୟ ପଶୁପକ୍ଷୀକୁ ଦେଖି ଆହାର କରୁଥାଏ। ସେହି ମନୁଷ୍ୟ ସର୍ବଦା ଦୁଃଖ, କଷ୍ଟ ଆଉ ଯନ୍ତ୍ରଣାରେ ପୀଡ଼ିତ ହୋଇ ଏ ଜୀବନ ସାରା କଷ୍ଟ ପାଇଥାଏ। ଭଲେ ସିଏ ତା ଜୀବନରେ କିଛି ବି କୁକର୍ମ ନ କରିଥାଉ, ସିଏ ପ୍ରତି ଗରିବ ଦୁଃଖୀ ଲୋକକୁ ଦେଖି ଦାନ ଧର୍ମ କରିଥାଉ ଆଉ ଭଗବାନଙ୍କ ନାମକୁ ଜପ କରିଥାଉ, କିନ୍ତୁ ସିଏ ଯଦି ତା ଜୀବନରେ ମାଂସ ହାରିଥାଏ, ତାହେଲେ ତାକୁ ବହୁତ ଦଣ୍ଡ ସହିବାକୁ ପଡ଼ିଥାଏ। ଯେତେବେଳେ କୌଣସି ପ୍ରାଣୀକୁ ଆମେ ସେବନ କରୁଛନ୍ତି, ବହୁତ ଆନନ୍ଦରେ ସେବନ କରୁଛନ୍ତି, ବହୁତ ଖୁସି, ଅତ୍ୟନ୍ତ ଖୁସି ହୋଇ ଆମେ ସେଇ ଆମିଷକୁ ସେବନ କରୁଛନ୍ତି, ସେହି ଆମିଷର ସେବନ ଖୁସିର ତାକୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବ। ଏହି ଦଣ୍ଡ ସିଏ ଦେଇଥାଏ ଯାହାକୁ ସିଏ ସେବନ କରିଥାଏ। ଅର୍ଥାତ୍ ଯଦି କୌଣସି ପ୍ରାଣୀ କୌଣସି ବି ଜୀବକୁ ହତ୍ୟା କରି ସେବନ କରୁଛି, ସେହି ଜୀବ ତାକୁ ଅଭିଶାପ ଦେଇଥାଏ ଯେ ମୋ ମାଂସକୁ ଯିଏ ବି ସେବନ କରିବ, ସିଏ ମୋର କୁକର୍ମକୁ ତା ସାଥିରେ ନେଇଯିବ। ଆଉ ସିଏ ତା କୁକର୍ମକୁ ସମସ୍ତ ମନୁଷ୍ୟ ଭୋଗୁଛନ୍ତି। ଏହାର ପ୍ରକୃତ କାରଣ ଏବେ ଚାଲ ମୁଁ ତୁମକୁ ନିଜ ଚକ୍ଷୁ ଆଖିରେ ଦର୍ଶନ କରେଇବି। ଏମିତି କହି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଧରି ମର୍ତ୍ତ୍ୟଲୋକକୁ ତାଙ୍କ ବେଶକୁ ପରିଧାନ କରି, ଅଲଗା ବେଶକୁ ଧାରଣ କରି ତାଙ୍କେ ମର୍ତ୍ତ୍ୟଲୋକକୁ ଆସିଲେ। ଆଉ ତାଙ୍କୁ ଦେଖେଇଲେ କି ଗୋଟିଏ ଯୁବ ମନୁଷ୍ୟ, ତାର ବୟସ ହେଇନାହିଁ, ସେ ବହୁତ ହୃଷ୍ଟ ଅଛି। ଆଉ ହୃଷ୍ଟ ଥାଇକିରି ମଧ୍ୟ ସିଏ ବହୁତ କଷ୍ଟ ପାଉଛି, କାହିଁକି ନା ତା ଶରୀର ଭିତରେ ବହୁତ ରୋଗ ଭର୍ତ୍ତି ହୋଇଛି। ପରିପୂର୍ଣ୍ଣ ହୋଇଥିବା କାରଣରୁ ସିଏ ଖୁସି ଆଉ ଆନନ୍ଦ ହୋଇପାରୁନାହିଁ ଆଉ ବହୁତ କଷ୍ଟ ଭୋଗୁଛି। ଏହାର କାରଣ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ ଅର୍ଜୁନ, ସତରେ କ'ଣ ଏହି ଯୁବକ ତା ଜୀବନରେ କିଛି କୁକର୍ମ କରିଛି? ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଇଏ ତ ତା ଜୀବନରେ କିଛି ବି କୁକର୍ମ କରିନାହିଁ। ଇଏ ଭଗବାନଙ୍କ ପ୍ରତି ଅତ୍ୟନ୍ତ ପ୍ରେମଚାରୀ ଅଟେ। ସିଏ ଭଗବାନଙ୍କୁ ପ୍ରତ୍ୟେକ ଦିନ ନାମକୁ ଜପ କରୁଥିଲା, କିନ୍ତୁ ଆମିଷକୁ ମଧ୍ୟ ଭକ୍ଷଣ କରୁଥିଲା।
ଗୋଟିଏ ଦିନ ଏହି ଯୁବକ ମନ୍ଦିରକୁ ଆସୁଥିଲା। ଆସିବା ବାଟରେ ଦେଖିଲା କି ଗୋଟିଏ ମାଂସାହାରୀ ତା ପାଖରେ ଥିଲା। ଆଉ ସିଏ ନିଜକୁ ସମ୍ଭାଳି ପାରିଲା ନାହିଁ। ଆଉ ସିଏ ମନେ ମନେ ବିଚାର କରିଲା କି ଏ ମାଂସାହାରୀ କାହାର, ଏଠି କିପରି ଆସିଲା? ଏମିତି ବିଚାର କରି ସିଏ ମନେ ମନେ ଭାବିଲା କି ମୁଁ ତ ଆଜି ନହେଲେ କାଲି ମନ୍ଦିରକୁ ଚାଲିଯିବି, କିନ୍ତୁ ଯଦି ଏହି ମାଂସାହାରୀ ମୋ ହାତରୁ ଫିଟିଯିବ, ତାହେଲେ ମୁଁ ତାକୁ ସେବନ କରିପାରିବି ନାହିଁ। ଏମିତି ବିଚାର କରି ସାଙ୍ଗେ ସାଙ୍ଗେ ସେହି ମାଂସାହାରୀକୁ ଧରିଲା ଆଉ ସାଙ୍ଗେ ସାଙ୍ଗେ ତା ନିଜ ଭବନକୁ, ଘରକୁ ଚାଲିଗଲା। ସେଠାରେ ଯାଇ ତା ମାତା ପିତାକୁ ଦେଲା। ମାତା ପିତା ଦୁହେଁ ମିଶି ତାକୁ ମାରି ତାକୁ ରନ୍ଧନ କରିଦେଲେ ଆଉ ସେହି ମାଂସକୁ ତାଙ୍କ ପୁତ୍ରକୁ ଖାଇବାକୁ ଦେଲେ। ତାଙ୍କ ପୁତ୍ର ସେହି ମାଂସକୁ ସେବନ କରିବା ଦ୍ୱାରା, ଭକ୍ଷଣ କରିବା ଦ୍ୱାରା ତାକୁ ଅନେକ ରୋଗ ହୋଇଗଲା। ତା କାରଣ ହେଉଛି ସେହି ମାଂସାହାରୀ ଗର୍ଭବତୀ ଥିଲା। ଆଉ ଯେତେବେଳେ ତାକୁ ଏହି ଶିଶୁ ଉଠାଇକି ଆଣିଲା ବା ଏହି ଯୁବକ ଉଠେଇକିରି ଆଣିଲା, ସେତେବେଳେ ସେ ଜାଣିପାରିଥିଲା କି ଏହି ଯୁବକ ମୋତେ ଏହି କ୍ଷଣେ ହିଁ ମାରି ମୋ ମାଂସକୁ ସେବନ କରିଦେବ। ଯେହେତୁ ମୁଁ ମରିବା ସାଙ୍ଗେ ସାଙ୍ଗେ ମୋ ଶିଶୁ ମଧ୍ୟ, ମୋ ଛୁଆ ମଧ୍ୟ ମରିଯିବ। ସେହି କାରଣରୁ ଆକୁ ଅଭିଶାପ ଦେଇଦେଲା, ଯେତେ ଦିନ ପର୍ଯ୍ୟନ୍ତ ଇଏ ଜୀବିତ ଥିବ ଏହି ସଂସାରରେ, ତା ଶରୀରରେ ବହୁତ ପୀଡ଼ା, ବହୁତ କଷ୍ଟ ଧରି ଜୀବନ କରିବ ବା ଜୀବନଯାପନ କରିବ। ସିଏ କେବେ ବି ତା ଜୀବନରେ ଖୁସି ବା ଆନନ୍ଦରେ ରହିପାରିବ ନାହିଁ। ଏମିତି ଅଭିଶାପ ଦେଇ ତା ଦେହକୁ ତ୍ୟାଗ କରିଦେଇଥିଲା ଆଉ ତାର ପୁରା ଶରୀରକୁ ସମସ୍ତେ ମିଶି ଏକତ୍ର ହୋଇ ସେବନ କରିଥିଲେ। ସେହି କାରଣରୁ ତାଙ୍କ ମାତା ପିତାକୁ ମଧ୍ୟ ଏହି ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଲେ। ଆଉ ଏବେ ତାଙ୍କ ପୁତ୍ର, ସେଥିପାଇଁ ତାଙ୍କ ପୁତ୍ର ଯୁବା ଅବସ୍ଥାରେ ଥାଇ ମଧ୍ୟ ବହୁତ କଷ୍ଟ, ବହୁତ ପୀଡ଼ା ସହ୍ୟ କରୁଛି। ଏହାର ଗୋଟିଏ ମାତ୍ର କାରଣ, ସିଏ ମାଂସାହାରୀ ମାଂସକୁ ଭକ୍ଷଣ କରୁଛି ଆଉ ତାକୁ ହିଁ ସବୁକିଛିର ଦଣ୍ଡ ସହ୍ୟ କରିବାକୁ ପଡ଼ିବ। ଏକଥା ଶୁଣି ଅର୍ଜୁନ ବୁଝିପାରିଲେ ଯେ ମାଂସାହାରୀ ଯେକୌଣସି ମାଂସକୁ ଯଦି ସେବନ ଭକ୍ଷଣ କରନ୍ତି ମନୁଷ୍ୟ, ତାକୁ ସେପରି ଦଣ୍ଡ ମିଳୁଛି। ଆଉ ଏହି ଦଣ୍ଡ ଯେତେବେଳେ ତାଙ୍କେ ଏହି ମନୁଷ୍ୟ ଜୀବନକୁ ପ୍ରାପ୍ତ କରି ଯଦି କୌଣସି ମାଛକୁ ସେବନ କରନ୍ତି, ତାହେଲେ ସେହି ଦଣ୍ଡ ତାଙ୍କୁ ଭୋଗିବାକୁ ପଡ଼ିଥାଏ। ଏକଥା ଅର୍ଜୁନ ବୁଝିପାରିଲେ ଆଉ ଶ୍ରୀହରିଙ୍କୁ କହିଲେ, ତାହେଲେ ତ ମନୁଷ୍ୟମାନେ କେବେ ବି କୌଣସି ବି ଜୀବନକୁ ହତ୍ୟା କରି ସେବନ କରିବା ଅନୁଚିତ ଅଟେ, ତଥାପି ସେମାନେ କାହିଁକି ସେବନ କରୁଛନ୍ତି? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ କଥା ଶୁଣି କହିଲେ କି କେବଳ ମନୁଷ୍ୟମାନେ ତାଙ୍କର ମୁଖରୁ ସ୍ୱାଦିଷ୍ଟ, କେବଳ ସ୍ୱାଦିଷ୍ଟ ପାଇଁ ତାଙ୍କେ ଅନ୍ୟ ଜୀବକୁ ମାରି ସେବନ କରୁଛନ୍ତି। ମନୁଷ୍ୟମାନେ ଭୁଲି ଯାଉଛନ୍ତି, ଅନ୍ୟ ଜୀବକୁ ମାରିବା ଅତ୍ୟନ୍ତ ପାପ ହୋଇଥାଏ, ବହୁତ ପାପ ହୋଇଥାଏ। ତାଙ୍କୁ ମାରିବାର ଦୂରର କଥା, ତାଙ୍କୁ ଯଦି ଆମେ ଭୋଜନ ନ ଦେବା, ଯଦି କୌଣସି ପଶୁ ପକ୍ଷୀ ଆମ ଭୁବନକୁ ଆସିଥାଏ, ଆମ ଦୁଆର ମୁହଁକୁ ଆସିଥାଏ, ଆମେ ତାକୁ ଭୋଜନ ନ ଦେଇ ତାକୁ ଯଦି ଘୋଡ଼ାଇ ଦେବା, ତାହେଲେ ଗୋଟିଏ ଦିନ ଆମକୁ ଭୋକରେ ରହିବାକୁ ପଡ଼ିଥାଏ। ଏକଥା ଲେଖା ହୋଇଛି ଭାଗବତରେ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟମାନେ ଏହି ବିଷୟରେ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ମାଂସାହାରୀ ଖାଇବା ଦ୍ୱାରା ଆମକୁ କେଉଁ ଜନ୍ମରେ ନୁହେଁ, ବରଂ ଏ ଜନ୍ମରେ ହିଁ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ତାପରେ ତାକୁ ମାଂସକୁ ସେବନ ଖାଇଥିବା କାରଣରୁ ତା ଜୀବନ ନେଇ ପୁଣି ଥରେ ଏହି ସଂସାରରେ ଜନ୍ମ ହେବାକୁ ପଡ଼ିଥାଏ। ସେହି କାରଣରୁ କୌଣସି ବି ମନୁଷ୍ୟ ମାଂସାହାରୀ ନ ଖାଇବା ପାଇଁ, ନ ସେବନ କରିବା ପାଇଁ ପ୍ରତ୍ୟେକ ପୁରାଣରେ ଉଲ୍ଲେଖ ଅଛି। କେବଳ ରାକ୍ଷସମାନେ ହିଁ ଅନ୍ୟ ଅନ୍ୟ ଜୀବଙ୍କୁ ମାରି ହତ୍ୟା କରୁଛନ୍ତି। କୌଣସି ବି ଭଗବାନ, କୌଣସି ବି ଦେବତା କେବେ ବି ଅନ୍ୟ ମାଂସକୁ ସେବନ କରନ୍ତି ନାହିଁ। ତାଙ୍କର ତ ଶାକାହାରୀ ଖାଦ୍ୟ ହୋଇଥାଏ। ତାଙ୍କେ ଯାହା ବି କିଛି ସେବନ କରିଥାଏ, ପ୍ରତ୍ୟେକ ମନୁଷ୍ୟ ଯଦି ଏପରି ସେବନ କରିବେ, ତାଙ୍କ ଜୀବନରେ କେବେ ବି କୌଣସି ବି ଦଣ୍ଡ ବା କୌଣସି ବି ରୋଗକୁ ସହ୍ୟ ହୋଇନଥାଏ। ଏହା ଥିଲା ଭାଗବତର କଥା, ସତ୍ୟତା କଥା, ଯାହା ଅର୍ଜୁନ ଯେତେବେଳେ ଶ୍ରୀକୃଷ୍ଣଙ୍କର ମୁଖରୁ ଏ ବାଣୀ ଶୁଣିଲେ, ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ, ଅତ୍ୟନ୍ତ ଖୁସି ହୋଇଗଲେ। ସେହି କାରଣରୁ ଏକଥାକୁ ଆମେ ମଧ୍ୟ ମନେ ରଖିବା ବହୁତ ଜରୁରୀ ଅଟେ। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ ଜଣାଇଲେ ଆଉ ସାଙ୍ଗେ ସାଙ୍ଗେ ମର୍ତ୍ତ୍ୟରୁ ଛାଡ଼ି ତାଙ୍କ ଭୁବନକୁ ଚାଲିଗଲେ। ଏବେ ଚାଲନ୍ତୁ ଜାଣିବା କିଛି ସତ୍ୟତା, ଯାହା ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। କାହିଁ କେତେ ବର୍ଷ ପରେ ଆମେ ଗୋଟିଏ ସୁନ୍ଦର ମନୁଷ୍ୟ ଜୀବନ ପ୍ରାପ୍ତ କରିଛନ୍ତି। ଏ ଜୀବନରେ ଆମେ ବିଲକୁଲ ବି ପାପ କର୍ମରେ ଲିପ୍ତ ହେବା ନାହିଁ। କୌଣସି ବି ପଶୁପକ୍ଷୀକୁ ମାରି ସେବନ କରିବା ନାହିଁ। ଭକ୍ଷଣ କରିବା ଦ୍ୱାରା ତୁମେ କେତେ ବି ପୂଜା ପାଠ ଧର୍ମରେ ଥାଅ ନା କାହିଁକି, ଭଗବାନ ତୁମ ହୃଦୟରେ କେବେ ବି ସ୍ଥାନାନ୍ତରିତ ହେବେ ନାହିଁ, କେବେ ବି ତୁମ ହୃଦୟରେ ରହିବେ ନାହିଁ। ଏହା ଥିଲା ଭାଗବତର କଥା, କେବେ ବି ମିଥ୍ୟା ନୁହଁ। ସେଥିପାଇଁ କେବେ ବି ମାଂସାହାରୀ ସେବନ କରନ୍ତୁ ନାହିଁ। ଭକ୍ଷଣ କରିବା ଦ୍ୱାରା ଅତ୍ୟନ୍ତ ରୋଗ ପୀଡ଼ା ହୋଇଥାଏ। ଆଉ ଏହି ରୋଗର କାରଣ ଆମେ କେବଳ ଭଗବାନଙ୍କୁ ଦୋଷ ଦେଉଛନ୍ତି, ଭଗବାନଙ୍କୁ ହିଁ ନିଜର ଦୋଷ ବୋଲି ମାନୁଛନ୍ତି, କିନ୍ତୁ ପ୍ରକୃତ ଦୋଷ ହେଉଛନ୍ତି ଆମେ। ଆମେ ହିଁ ଭୁଲ କରିଦେଉଛନ୍ତି। ଅନ୍ୟ ପଶୁପକ୍ଷୀକୁ ଦେଖି ଆମକୁ ଦୟା ଆସିବା ଦରକାର, କାହିଁକି ନା ଆମେ ମନୁଷ୍ୟ ଜୀବନ ପ୍ରାପ୍ତ କରିଛନ୍ତି। ଆମେ ଆଜି ନ ସେବନ କଲେ ମଧ୍ୟ କାଲି ସେବନ କରିପାରିବା, କିନ୍ତୁ ପଶୁ ଆଉ ପକ୍ଷୀମାନଙ୍କୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ କିଛି ନା କିଛି ଖାଦ୍ୟ ଦିଅନ୍ତୁ। ଦେଖିବେ, ପଶୁପକ୍ଷୀକୁ ଖାଇବା ଦେବା ଦ୍ୱାରା ଆମର କରାଯାଇଥିବା କର୍ମଫଳ, କୁକର୍ମଫଳ ଧୀରେ ଧୀରେ ସମାପ୍ତ ହୋଇଯିବ ଆଉ ଭଗବାନ ଆମ ଉପରେ ବହୁତ ସୁନ୍ଦର ଆଶୀର୍ବାଦ ମଧ୍ୟ ଦେଇପାରିବେ। ଏକଥା ମିଥ୍ୟା ନୁହଁ। ସେଥିପାଇଁ ଜୀବନରେ କେବେ ବି ମାଂସାହାରୀକୁ ସେବନ କରନ୍ତୁ ନାହିଁ। ସର୍ବଦା ଭଗବାନଙ୍କର ନାମକୁ କୀର୍ତ୍ତନ କରନ୍ତୁ, ଜପ କରନ୍ତୁ, ଆଉ କେବେ ବି ଆପଣଙ୍କୁ ଦୁଃଖ, କଷ୍ଟ କି ରୋଗ ସ୍ପର୍ଶ କରିପାରିବ ନାହିଁ। ସର୍ବଦା ଭଗବାନଙ୍କର ଆଶୀର୍ବାଦ କେବଳ ଆପଣଙ୍କୁ ହିଁ ପ୍ରାପ୍ତ ରହିବ। ଏହା ଥିଲା ଭାଗବତଙ୍କର କଥା, ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ, ଯାହା ଶୁଣିବା ଅତ୍ୟନ୍ତ ଜରୁରୀ ଅଟେ, ଯାହାକୁ ପାଳନ କରିବା ଦ୍ୱାରା ସ୍ୱୟଂ ଭଗବାନ ଆମକୁ ପ୍ରାପ୍ତ ହୋଇଥାଏ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କ୍ରୀଷ୍ଣା।